ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ, ଶୋଇନି। ବାବୁସାନ୍ ଦି ରାତି ହେଲା ଅନିଦ୍ରା ଥିଲା, ଆଉ ଏବେ ଶୋଇଛି। ଆଉ ସେ ଆପଣମାନଙ୍କ କଷ୍ଟ ବୁଝିପାରୁଛି, ଆପଣମାନେ ଅପେକ୍ଷା କଲେଣି ବୋଲି ଧନ୍ୟବାଦ ଦେଇଛି। ଆଉ ସେ ନିଶ୍ଚୟ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଡାକିବ ଏବଂ ସମସ୍ତଙ୍କୁ ତା ଦୁଃଖ ଯାହା ଅଛି ସେ କହିବ। ଆଉ ଉତ୍ତମ ଭାଇ ଦେହ ଟିକେ ଭଲ ନାହିଁ, ତାଙ୍କ ଘରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆପଣମାନେ ବହୁତ ସମୟ ହେଲା ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପରିବାର ତରଫରୁ ଧନ୍ୟବାଦ ଦେଉଛି। ଆଉ ଦିନେ ଦୁଇ ଦିନ ଭିତରେ ନିଶ୍ଚୟ ଭାବରେ ଆପଣମାନଙ୍କୁ ଡାକିବ।
ଧରିତ୍ରୀ ବୁଲାଉ ଟିକେ, ବୁମ୍ଟା କ୍ଲିୟର ହଉଛି।
ଆଚ୍ଛା, ଆଜି ଯୋଉ ଆସି ପହଞ୍ଚିଲେ, କଣ ଆଲୋଚନା କିଛି ହେଇଛି ବାବୁସାନ ସହିତ ପରିବାର ଲୋକ?
ନାଇଁ, ସେ ତ ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ, ଶୋଇନି।
ନା, ଆପଣଙ୍କର ବାବୁସାନଙ୍କ ସହିତ ଯୋଉ କଥାବାର୍ତ୍ତା ହେଲା,
କାଲି ଆମର ଫ୍ଲାଇଟ୍, କାଲି ମୁଁ ଥିଲି, କାଲି ଫ୍ଲାଇଟ୍ ମିସ୍ ହେଲା, ଇଣ୍ଡିଗୋ ଫ୍ଲାଇଟ୍ କରିଥିଲୁ।
ତମମାନେ ଟିକେ ପାଟି ସାଙ୍ଗରେ ଥିଲେ ପୁରା। Camera, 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 camera.
ଯେହେତୁ ମାଡ୍ରାସଟା ସାଇଲେଣ୍ଟ ଏୟାରପୋର୍ଟ, ଆମେ ବସିଛୁ କିନ୍ତୁ ଆମକୁ ଡକାଯାଇନି, ସେଥିପାଇଁ ମିସ୍ ହେଇଗଲା। ମିସ୍ ହେଲା ପରେ ଆମେ ତାପର ଫ୍ଲାଇଟ୍ରେ ଇଣ୍ଡିଗୋ ସେଇ ଟିକେଟ୍ କରିକି ସେମାନେ ଦେଲେ, ଆମେ ସକାଳୁ ଆସିଲୁ।
ଓକେ, ନାଇଁ, କଥା ହେଲା
ଆଚ୍ଛା, ବର୍ତ୍ତମାନ ଆଜି କଣ ଆଲୋଚନା ହେଇଛି ଘଟଣା ଉପରେ?
ନା, ଘଟଣା ଉପରେ କିଛି ନାହିଁ, ତା ଦେହ ରେଷ୍ଟ ନେଉଛି, ରେଷ୍ଟ ନେଉଛି ଟିକେ।
ସାର୍, ଏକୁ ଟିକେ ଦେଖନ୍ତୁ ସାର୍। ନା, କଥା ହେଉଛି ଭାଇନା, ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଥିଲୁ, ଦମନ ଫିଲ୍ମର ପ୍ରମୋସନ ପାଇଁ ବାବୁସାନକୁ ଡକା ହେଇଥିଲା ସେଠିକି, ଉତ୍କଳ ସମାଜର ପ୍ରୋଗ୍ରାମ ପାଇଁ ବି ସେ ସେଠିକି ଯାଇଥିଲେ।
ସୁଭାଷ, ବୁମ୍ଟା ବୁଲେଇଲେ ଟିକେ କ୍ଲିୟର ହଉଛି। ଆଉ ଟିକେ, ଆଉ ଟିକେ।
ପ୍ରକୃତି ମିଶ୍ରଙ୍କୁ ଇନଭାଇଟ୍ ହେଇଥିଲା କି? କାରଣ ଦମନ ଟିମ୍ ମନା କରୁଛି ନଥିଲା।
ମୁଁ ଆଜ୍ଞା ସେ ବିଷୟ ଜାଣିନି, ମୁଁ ଆଜ୍ଞା ସେ ବିଷୟ ଜାଣିନାହିଁ।
ଆପଣ ବି ଦମନର ଜଣେ।
ମୁଁ ଆକ୍ଚୁଆଲି ଅପରାଜିତା ମହାନ୍ତିଙ୍କର ଭାଇ ଭଳିଆ, ପିଲାବେଳୁ ମୁଁ ତାଙ୍କ ସାଙ୍ଗେ ସମ୍ପର୍କ ରଖିଛି। ଆଉ ଯେହେତୁ ପରିବାର ବନ୍ଧୁ, ଏ ବିଷୟରେ ମୁଁ ଆଜ୍ଞା ବେଶୀ କହିପାରିବି ନାହିଁ। ପ୍ରକୃତିକି ଡକା ହେଇଥିଲା ନାହିଁ ମୁଁ ଜାଣିନାହିଁ।
ଆଚ୍ଛା, ଆଚ୍ଛା, ଆଜି ଯେତେବେଳେ ବାବୁସାନ ଆସି ପହଞ୍ଚିଲେ ଘରେ, ଅପରାଜିତା ବି କହୁଥିଲେ ବହୁତ ଦିନ ଆସିନଥିଲେ, ଦେଢ଼ ବର୍ଷ ହେଲାଣି, ଯୋଉ ବାବୁ ତୁ ଫେରିଆ, ତୁ ଆସିଲା ପରେ କଣ ଆଲୋଚନା ହେଲା ନା ନାହିଁ?
ତୃପ୍ତି ସହିତ ଦେଖା।
ଆଉ ସେ ମା ପୁଅଙ୍କର ଟିକେ ଅଳ୍ପ କଥା ହେଇକି ସେ ରେଷ୍ଟ ନେଉଛି ବର୍ତ୍ତମାନ।
ଆଚ୍ଛା, ତାହେଲେ ଆଲୋଚନା ହେଇଛି। ଆଚ୍ଛା, ତାହେଲେ ବାବୁ କିନ୍ତୁ କେମିତି ବ୍ୟସ୍ତ ଥିଲେ ନା କେମିତି?
ବାବୁ ଆପଣମାନଙ୍କୁ ମୋ ମାଧ୍ୟମରେ ଧନ୍ୟବାଦ ଦେଇଛି। ସେ ବ୍ୟସ୍ତ ହେଇଗଲା ଯେ ମିଡ଼ିଆ ଭାଇ ବନ୍ଧୁମାନେ ଆମ ସବୁବେଳେ ତା ସାଙ୍ଗରେ ଅଛନ୍ତି ଏବଂ ସବୁବେଳେ ରହିବେ, ଆଉ ସେ ମୋ ମାଧ୍ୟମରେ ଆପଣମାନଙ୍କୁ ଧନ୍ୟବାଦ ଦେଇଛି।
ଆଉ ଗୋଟେ କଥା ଭାଇ, ବାବୁ ଆଣ୍ଟିସିପେଟରୀ ବେଲ୍ ପାଇଁ ମୁଭ୍ କରୁଛନ୍ତି କି?
ତୃପ୍ତି ଆସିବେ କି? ତୃପ୍ତିଙ୍କ ସହିତ
ନାଇଁ, ସେମିତି କଥା ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି ସେମିତି।
ହଁ, ଓକେ। ଆଉ ଗୋଟେ କଥା ହେଲା କି ପୁଲିସ କିଛି ମାନେ ତାଙ୍କୁ ପଚରା ଉଚରା କରିବ ସେଇ ସମ୍ପର୍କରେ ଆଜି
ପୋଲିସ ଯୋଉ
ନାଇଁ
ବାବୁ ମେଣ୍ଟାଲି ପ୍ରସ୍ତୁତ ଅଛି ପୋଲିସକୁ ମାନେ ଫେସ୍ କରିବା ପାଇଁ କି ଇଣ୍ଟରଗେଟ୍?
ନାଇଁ, ସେ ରେଷ୍ଟ ନେଉଛି, ପୁରା ଅନିଦ୍ରା ଅଛି ତ। ମୁଁ ବି ଅନିଦ୍ରା ଅଛି, ବାଧ୍ୟ ହେଇକରି ମୁଁ ଟିକେ ସେ ବାଧ୍ୟ ହେଇକି ମୋତେ କହିଲା ଯେ ଯାଇ ଧନ୍ୟବାଦ ଦେଇଦେବା ପାଇଁ।
ଓକେ,
ଆଉ ସେ ଖୁବ୍ ଶୀଘ୍ର ଆପଣମାନଙ୍କୁ ଡାକିବ ଏବଂ ଆପଣଙ୍କୁ ତା
ଆଜି ଡାକିବେ କି? ଆଜି ଡାକିବେ କି?
ସେ ଉଠିଲେ ମୋର ମୁଁ କହିପାରିବି।
ନାଇଁ, ଆପଣମାନେ ତ
ଆଉ ଗୋଟେ କଥା ହେଲା,
ଆଚ୍ଛା, ପୋଲିସ ଷ୍ଟେସନ ଯିବେ କି?
କଥାବାର୍ତ୍ତା ହେଇଥିବେ ତ, ତା ସାଙ୍ଗେ କଥାବାର୍ତ୍ତା ହେଇକି ଆସିବେ କି?
ଯାହା ଖବର ଆସୁଛି ନିଜ ବୟାନ ରେକର୍ଡ।
ନା ନାଇଁ ନାଇଁ ନାଇଁ,
ପୁରା ଘଟଣା ସମ୍ପର୍କରେ ତ କିଛି କୁହନ୍ତୁ, ବା ଯୋଉଟା ବାବୁ ତୃପ୍ତି ଏବଂ ପ୍ରକୃତି ବିବାଦ, ତା ଉପରେ କିଛି ଗୋଟେ ଫୋକସ୍ କରନ୍ତୁ, କୁହନ୍ତୁ।
ଘଟଣା ସମ୍ପର୍କରେ ସମସ୍ତ ହଁ ଏ ବିଷୟରେ ମୁଁ କହିପାରିବିନି, ମୁଁ ତ ନଥିଲି, ଜାଣିନି। କିନ୍ତୁ ଯିଏ ବି ହଉ, ଆମେ ଆମ ପିଲାଟି ଭଲ ହେବାର ଦରକାର। ଆମ ପିଲା ପ୍ରଥମ କଥା ହେଉଛି ମୋର ମେସେଜ ସମସ୍ତଙ୍କ ପାଇଁ, ଯାହାର ସ୍ତ୍ରୀ ଛୁଆ ଏସବୁ ଅଛନ୍ତି ତାକୁ ଆମେ ଜଗିକିରି, ଆମ ପରିବାର ହେଉଛି ମୂଳ, ପରିବାରକୁ ଛାଡ଼ିଦେଲେ କିଛି ହେବ ନାହିଁ।
କାଇଁ ତାହେଲେ ବାବୁସାନ୍ ପରିବାରକୁ ଛାଡୁଥିଲେ କି?
ନା ତ ମୁଁ ମୋ ମେସେଜରେ ଆପଣମାନେ ଯାହା ସବୁ କହିଛନ୍ତି
ହଁ, ତାହେଲେ ପରିବାର
ତାହେଲେ ଅପରାଜିତା କାହିଁକି କହୁଥିଲେ କି ଦେଢ଼ ବର୍ଷ ହେଲା ସେ ଆସୁନି, ଆଉ ବାବୁ ଫେରିଆ, ଘରକୁ ଫେରିଆ ବାବା?
ସେଇଟା ଅପରାଜିତାଙ୍କୁ ପଚାରିବେ, ମୋତେ ମୁଁ କହିଲେ ମୁଁ କହିପାରିବିନି।
ନା, କଥା ହେଉଛି ଯେହେତୁ ଆପଣ
ତୃପ୍ତି ଘରେ ଅଛନ୍ତି।
ତୃପ୍ତି ଘରେ ଅଛନ୍ତି।
ତାଙ୍କ ପରିବାର ସହିତ ମୂଳରୁ ଜଡ଼ିତ, ତ ଏଇ ଯୋଉ ଘଟଣାଟି ଘଟିଲା, ଏ ମାନେ ବାବୁ ପରିବାରଠୁ ଦୂରଉଛନ୍ତି, ପ୍ରକୃତିଙ୍କ ନିଜର ହଉଛନ୍ତି, ଏଇଟା କାହିଁକି? ଏ ପରିସ୍ଥିତି କ'ଣ ପାଇଁ ହେଲା?
ଏଇଟା କେତେ ଦୂର?
ଏ ଅସ୍ୱାଭାବିକ ପରିସ୍ଥିତିଟା କାହିଁକି ସୃଷ୍ଟି ହେଲା ବିଚ ରାସ୍ତାରେ?
ସେଇଟା ଆପଣଙ୍କୁ ବାବୁ ନିଶ୍ଚିତ ଭାବରେ କହିବ। ବାବୁ ମୋତେ କହିସାରିଛି, ଧନ୍ୟବାଦ ଦେଇସାରିଛି। ଆପଣ ମୋଠୁ ବାବୁ
କେତେବେଳେ ଆସିବେ? କେତେବେଳେ ସାମ୍ନାକୁ ଆସିବେ?
2-4 ଘଣ୍ଟା ଭିତରେ ଆପଣ ଦେବ କି ସନ୍ଧ୍ୟା କି କାଲି ଭିତରେ।
ଟିକେ ନିର୍ଦ୍ଦିଷ୍ଟ ସମୟ କୁହନ୍ତୁ ଆମକୁ, ଆମେ ଯେହେତୁ ଅପେକ୍ଷା କରି ରହିଛୁ ବହୁତ ସମୟ ଧରି।
ମୁଁ ଆପଣଙ୍କୁ ଫୋନ୍ କରି ଜଣେଇଦେବି। ଆପଣମାନେ ତ ସମସ୍ତେ ଆମ ସାଙ୍ଗରେ ଅଛନ୍ତି, ମୁଁ ଆପଣଙ୍କୁ ଫୋନ୍ କରି ଜଣେଇଦେବି।
ଆଜ୍ଞା, ତାଙ୍କ ପତ୍ନୀଙ୍କ ଅଭିଯୋଗ ଯେ ନିଶା କାରବାର ହଉଛି, ସିଏ ନିଶାରେ ଥିଲେ।
ସେଇଟା ଆଜ୍ଞା ମୁଁ କହିପାରିବିନି। ନମସ୍କାର
ବାବୁସାନ୍ କହିଲେ ଏ ଅଭିମାନରେ କହିଲେ ନା ଗୋଟେ ଏମିତି ଗୋଟେ ଅନୁତାପ କରି କହିଦେଲେ କି ମୁଁ ଆଉ କ୍ୟାରି ଫିଲ୍ମକୁ ଫେରିବିନି?
ଆଜ୍ଞା। ମୋଠୁ ବେଟର ବାବୁସାନ୍ କହିଲେ ଆପଣ ଭଲ ଲାଗିବ, ମୁଁ କାହିଁ କହିବି?
ନା, ଆପଣ ଚର୍ଚ୍ଚା ତ କରୁଛନ୍ତି ତାଙ୍କ ସହିତ ନା।
ଭାଇ,
ନାଇଁ ନାଇଁ ନାଇଁ, ମୁଁ ସେ ରେଷ୍ଟ ନେଇଛି।
ଆଉ ଗୋଟିଏ କଥା କୁହନ୍ତୁ, ତାଙ୍କ ପତ୍ନୀ ବର୍ତ୍ତମାନ ତାଙ୍କ ଘରେ ଅଛନ୍ତି ନା କୋଉଠି ଅଛନ୍ତି?
ଅଛନ୍ତି ନା
ସେ ଗୋଟିଏ କଥା କୁହନ୍ତୁ। ଯେହେତୁ ତାଙ୍କ ପତ୍ନୀ ତାଙ୍କ ଘରର, ତାଙ୍କ ନିଜ ପତ୍ନୀ, ସିଏ ଏବେ ତାଙ୍କୁ ଆମେ ଏଇ ଘରେ
ହଁ, ତାଙ୍କ ଘରେ ଅଛନ୍ତି।
ଏଇଠି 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 ଅଛନ୍ତି।
ଅଛନ୍ତି, ଏଇଠି
ଏଇଠି ଅଛନ୍ତି
ଏଇଠିକି ଆସୁଛନ୍ତି
ଅଛନ୍ତି, ତାଙ୍କ ପାଖରେ ଅଛନ୍ତି,
ବାବୁସାନ, ତାଙ୍କ ପତ୍ନୀଙ୍କ ସହିତ ଅଛନ୍ତି,
ଆଜ୍ଞା
ତାଙ୍କ ପାଖରେ ଅଛନ୍ତି।
ପତ୍ନୀ ଏବଂ ମାଙ୍କ ସହିତ।
ଆଜ୍ଞା ଆଜ୍ଞା,
ଏବେ? ନାଇଁ, ତୃପ୍ତି ଏବେ ଏଠି ଆପଣଙ୍କ ଘରେ?
ହଁ, ନାଇଁ, ତୃପ୍ତି ବାପ ଘରୁ ଯାଇଛନ୍ତି।
ହଁ,
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା, ବାବୁସାନ କେବେ ଆଜ୍ଞା ଗୋଟେ।